ମୋ ପାଇଁ ତାର ଏମିତି କିଛି ମିଠା ପ୍ରଶ୍ନ ଥିଲା। ସେ ମୋତେ କହିଲା, ତମେ ନା ଭାରି ଗପୁରୀ। ମୁଁ କହିଲି, ଆଉ କାହା ସହ ନୁହେଁ, ମୋତେ କେବଳ ତୁମ ସହ ଗପିବାକୁ ଭଲଲାଗେ। ତାପରେ ସେ ପୁଣି କହିଲା, ତମେ କ'ଣ କାହାକୁ ଭଲ ପାଅ? ମୁଁ କହିଲି, ନା, ଏଯାଏଁ ପାଇନି, ହେଲେ ଏବେ ଭଲ ପାଇବାକୁ ଗୋଟେ ଭଲ ମଣିଷ ଖୋଜି ପାଇଗଲି। ତାପରେ ସେ କହିଲା, ତମ ଲାଇଫରେ ମୋର ଇମ୍ପୋର୍ଟାନ୍ସ କେତେ ଅଛି? ମୁଁ କହିଲି, ତମ ଛଡ଼ା ମୁଁ କାହାକୁ ଇମ୍ପୋର୍ଟାଣ୍ଟ ହିଁ ଭାବିନି। ତାପରେ ସେ ପୁଣି କହିଲା, ମୁଁ ତମକୁ କିଛି କହିବାକୁ ଚାହେଁ। ମୁଁ କହିଲି, ହଁ କୁହ। ଆଉ ସେ ବୁଦ୍ଧୁ କହିଲା, ନା, ଆଜି ନୁହେଁ, କାଲି। ଆଉ ପୁଣି କହିଲା, ମୁଁ ତମକୁ କିଛି ଦେବାକୁ ଚାହେଁ, କେବେ କିନ୍ତୁ ଫେରେଇବନି। ମୁଁ କହିଲି, ସେ କ'ଣ କି? ସେ କହିଲା, ମୋ ମନ। ଆଉ ମୁଁ ଟିକେ ହସିଦେଇ କହିଲି, ଆଚ୍ଛା, ଏତେ ଡେରି କଲ କାହିଁ? ଆଗରୁ ଦେଲନି? ମୁଁ ପରା ତାକୁ ନେବା ପାଇଁ କେବେଠୁ ଅପେକ୍ଷା କରିଛି।